ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଲାଇଭ୍ କ୍ୟାମେରା ଆକ୍ସନର ଗୋଟେ ଫ୍ରେଶ୍ ଆଉ ଫାଣ୍ଟାଷ୍ଟିକ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜ୍ଞା। ଆଜି ରହିଛି ପୁରା ହରେକ ମାଲ ଆକ୍ସନ ଆପଣମାନଙ୍କ ପାଇଁ। ଆଜିର କାର୍ଯ୍ୟକ୍ରମରେ ରହିଛି ବାବୁ ଅଲେଖ ନିରଞ୍ଜନଙ୍କର ମୁଖ୍ୟମନ୍ତ୍ରୀ ସପନ। ତା ସହିତ ଆଜି ଦେଖିବା ଡିଜେଲ ବନ୍ୟାରେ କ୍ଷତିଗ୍ରସ୍ତ ଦୁର୍ଦ୍ଦଶମାନଙ୍କର କି ଅବସ୍ଥା ଆଜ୍ଞା। ଆଜି ରହିଛି ଭୂତ ଭଗା ବିଧାୟକଙ୍କର ଆକ୍ସନ ମରା ସିନ୍। ତା ସହିତ ରହିଛି ପୁରା ବାହାଘରରେ ପଙ୍ଗତ ଆଉ ଭୋଜି ଡ୍ୟାନ୍ସର ବ୍ୟବସ୍ଥା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଜଳ ଲାଗି କାର୍ଯ୍ୟକ୍ରମରୁ ଆଜ୍ଞା। ହଁ, ସତ ଠିକ୍ ଶୁଣିଛନ୍ତି ଆଜ୍ଞା। ଆମ କାଉଡ଼ିଆ ଭାଇମାନେ କେମନ୍ତ ଜଳ ଲାଗି କରୁଛନ୍ତି ଖାଲି ଦେଖି ଚାଲନ୍ତୁ। ଇଏ ମଡର୍ଣ୍ଣ ଯୁଗର ସଡନ କାଉଡ଼ିଆ ମଣ୍ଡଳୀ, ଯିଏ କଳସୀରେ ନୁହେଁ ପାଇପରେ ଜଳ ଲାଗି କରୁଛନ୍ତି। ଏମନ୍ତ ଜଳ ଲାଗି ଆଖି ଉଠିବା ଦିନରୁ ଦେଖିନଥିବେ। ହେଲେ ଭକ୍ତ ମଣ୍ଡଳୀ କିଏ ଏ ଜଳ ଲାଗି କରୁଛନ୍ତି ଖାଲି ତାକୁ ଦେଖନ୍ତୁ। ଇଲୋ ଇଲୋ, ମାର ତାଳି ଉଠା ଥାଳି ସୁର ଭାଇ ତାହେଲେ ଏଠି କାଉଡ଼ିଆ। ସାଙ୍ଗରେ ମାନସ ଚୌଧୁରୀ ଆଜ୍ଞା ବି ଅଛନ୍ତି।
ପାଣିରେ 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 ପାଣି ଚାଲ ଯିବା ଆଣି।
ହାଲରେ ସାର୍ ଆମର ରାଜଧାନୀ ହାତପାଟି ମୁଖିଆ ହେଇଛନ୍ତି। ହେଲେ ବନ୍ଧୁ, ଜଳ ଲାଗି ତ ଶିବ ମନ୍ଦିରରେ ହୁଏ, ହେଲେ ଇଏ ତ କାହିଁ ମନ୍ଦିର ଭଳିଆ ଲାଗୁନି। ଠିକ ଧରିଛନ୍ତି ଆଜ୍ଞା, ଇଏ ଶିବାଳୟ ନୁହଁ, ଇଏ ହଉଛି କାର୍ଯ୍ୟାଳୟ। ଆମର ଜାତୀୟ ରାଜପଥ ପ୍ରାଧିକରଣ ମାନେ NH ଅଥରିଟିଙ୍କର କାର୍ଯ୍ୟାଳୟ ଆଜ୍ଞା। ଏଇଠି ଆଜ୍ଞା ହାଲକୁ ଜଳଯାତ୍ରାର ବ୍ୟବସ୍ଥା କରିଥିଲେ ଆମର ହାତ ପାଟିର ଯଜମାନେ। କଣ ଜଳ କାଉଡ଼ି ସରି ସରି ପୁରା ଟ୍ୟାଙ୍କର ଧରି NH କାର୍ଯ୍ୟାଳୟରେ ପହଞ୍ଚିଥିଲେ ଆମ ହାତ ପାଟିର ରାଜଧାନୀ ସେନା। ତାପରେ ଏମିତି ଜଳ ଲାଗି ହେଲା ଯେ ଜାତୀୟ ରାଜପଥ ଅଫିସ ଆଜ୍ଞା ପୁରା ପୋଖରୀ। ଆଉ ଅବଶ୍ୟ ଇଏ ହାତ ପାଟି ଚାଙ୍ଗା ଦଳ ଯୋଉ ମୌସୁମିଆ ମୁଡରେ ଥିଲେ ତାଙ୍କୁ ଜଣା ପଡ଼ିନଥିଲା କୋଉ ଅଫିସଟା କୋଉଠି। ସେଥିପାଇଁ ଅଫିସ ତଳ ମହଲାରେ ଥିବା ଆଉ ଗୋଟେ ଅଫିସରେ ପ୍ରଥମେ ଭୁଲରେ ଜଳ ଲାଗି କରିଦେଲେ।
ଆମ କଥାରେ ଶାସନ ଚାଲେ ଓଡ଼ିଶାରେ, ଆମେ ଚାହିଁଲେ ଖେଳ କରିବୁ ଇଣ୍ଡିଆରେ। ଆମ ସାଥିରେ ପଙ୍ଗା ନେଲେ ଲାଗେ ତାକୁ ଚିଆଁ। ଭାଇ ଆମ ଜନମର ରଟାନିଆ।
ବିଚରା ସେଠିକା କର୍ମଚାରୀ ଯେତେ କହିଲା କିଏ ଆଉ ଶୁଣିବାରେ ହାଲତରେ ଥିଲେ ଯେ ଶୁଣିବେ। ଶୁଖିଲାରେ ସେ ଅଫିସଟାକୁ ଓଦା କଲା ପରେ କିଏ ଜଣେ କହିଲା ଉପରକୁ ଚାଲ। ସେଠି କାଳେ NH office. ବାସ୍, ତାପରେ ପାଇପ ଜଳ ଭିଡ଼ା ହେଲା ଉପରକୁ। ଆଉ ସେଠି NH ଅଫିସରେ ଏମିତି ଲହଡ଼ି ଭାସିଲା ଯେ ଲାଗିଲା ସୁନାମି ହେଇଗଲା କି ଆଉ। ଫାଇଲ ପତ୍ର ଓଦା, ଚେୟାର ବେଞ୍ଚଠୁ କର୍ମଚାରୀ ସବୁ ତିନ୍ତି ଗଲେ। ଜଳ ଲାଗି କଲାବେଳେ ଖୋଦ ଆମ ଯଜମାନିଆ ନେତା ବି ଓଦା ହେଇଗଲେଣି। କିନ୍ତୁ ଅଦିନିଆ ଜଳଯୋଗ ଦେଖି ଆଜ୍ଞା ଆପଣଙ୍କର ଡାଉଟ୍ ହଉଥିବ, ଡାଉଟ୍ ହବା ସ୍ୱାଭାବିକ। ହେଲେ ଆଜ୍ଞା ଇଏ ହଉଛି ଆକ୍ସନର ରିଆକ୍ସନ। ହାଲକୁ ଆଜ୍ଞା ରାଜଧାନୀର ଅଧଘଣ୍ଟେ ବର୍ଷା ହେଲା, ଆପଣ ବିଶ୍ୱାସ କରିବେନି ଯେମିତିଆ ନଈ ଆଜ୍ଞା ପହରିଲା ରାସ୍ତାରେ। ଆପଣ ଗଲେ କହିବେ ନାଇଁ ମ, ଏଟା ସ୍ମାର୍ଟ ସିଟି ନୁହଁ, ଏଟା ୱାଟର ସିଟି। ଆହା ଆହା, କି ସିନ୍! ଇଏ ମହାସାଗରର ନାଁ ହେଉଛି ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟିର ଇଏ ହେଉଛି ଅସଲ ସ୍ମାର୍ଟ ରୂପ ଆଜ୍ଞା। ଏତେ ସ୍ମାର୍ଟ ଯେ ଏଠି ବର୍ଷା ହେଲା ମାତ୍ରେ କାର ଗୁଡାକ ବୋଟ ହେଇଯାନ୍ତି, ଭାସି ଭାସିକି ଭାସି ଭାସିକି ଯାଆନ୍ତି।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା।
ରାଜଧାନୀ ନୟାପଲ୍ଲୀର ଇସ୍କନ ମନ୍ଦିର ସାମ୍ନାରେ ଏମନ୍ତ ମହାସାଗର ମୁହାଣ ଖୋଲିଥିଲା, ଯୋଉଠି କାରରେ ବୋଟିଂ କରିବାକୁ ସରକାରୀ ବ୍ୟବସ୍ଥା ହେଇଥିଲା। ସ୍ମାର୍ଟ ସିଟିର ଆହୁରି ସ୍ମାର୍ଟ ବାସିନ୍ଦା ଆମର କାରକୁ ଭସେଇ ଭସେଇ ନେଲେଣି।
ଯାରେ ଭାସି ଭାସି ଯା, କାର ମୋର ଭାସି ଯା। ରାଜପଥ ଉପରେ ପାଣି ଲହଡ଼ି ଦେଖିକି ମହାସାଗରକୁ ବି ଆଜ୍ଞା ସରମ ଲାଗିବ। କିରେ, ସ୍ମାର୍ଟ ସିଟିରେ ଇଏ ୱାଟର ପାର୍କ ବ୍ୟବସ୍ଥା କିଏ କଲା? ଆମ ମେୟର ଅନନ୍ତ ସାର କ'ଣ ଅନନ୍ତ ଶୟନରେ ଶୋଇଗଲେ କି?
ପ୍ରାୟ ଭୁବନେଶ୍ୱର ସବୁଆଡ଼େ ରହିଲା, ଗୋଟେ ଜାଗାରେ ଇସ୍କନ ମନ୍ଦିର ପାଖରେ ଯେଉଁଠି ହେଲା, ସେଟା ଆମେ ବାରମ୍ବାର ମଧ୍ୟ NHAI କି ମଧ୍ୟ କରେସ୍ପଣ୍ଡେନ୍ସ କରୁଛୁ। ପ୍ରାୟ ଆମେ ବାରମ୍ବାର ହେଇଛି। ଏବେ ମଧ୍ୟ ତାଙ୍କୁ ଲେଟର ଲେଖିଛୁ, କର୍ପୋରେସନ ମିଟିଂ ପରେ ପରେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ ଲେଟର ମଧ୍ୟ ଦେଇଛୁ।
ଇଏ ଯୋଉ କାଳବେଳା ଦେଖି ଅନନ୍ତ ବାବୁ ଡାଇଲଗଟା ମାରିଦେଲେ, ସିଧା ହାତ ପାଟିକୁ ମୌକା ମିଳିଗଲା ଜଳ ଲାଗି ଯାତ୍ରା କରିବାକୁ। ଯେମିତି ଖୁନ୍ କା ବଦଲା ଖୁନ୍, ସେମିତି ପାନି କା ବଦଲା ପାନି। ମୋ ବୋଉଲୋ କି ଜ୍ଞାନୀ! ଏନ୍ଏଚ୍ ଅଫିସରେ ଯେତେବେଳେ ଅଦିନିଆ ପାଣି ମାଡ଼ ହେଲା ବନ୍ଧୁ, ସେଠୁ ଏନ୍ଏଚ୍ର କର୍ତ୍ତା ଧର୍ତ୍ତା ମାନଙ୍କର ନିଦ ଭାଙ୍ଗିଲା। ପାଣି ବଦଳରେ ପାଣି ମାଡ଼ କରି ଏଠି ପୁଣି ଆମର ଏନ୍ଏଚ୍ ଇଏ ସାରଙ୍କର ଟ୍ୟୁସନ ନେଲେଣି। ଓହୋ, ଟିକେ ରହୁ, ସାରଙ୍କୁ ଟିକେ କହିବାକୁ ଦିଅ।
इस्कॉन का पानी कैसे जाएंगे?
नहीं, ये आपका ये इस्कॉन का पानी ओनली इस्कॉन हमारा हाईवे का नहीं है ना, सारा दुनिया भर का एरिया का पानी आता है।
ଓହୋ, ଦୁନିଆର କଥା ଛାଡ଼, ଆଗ ରାଜପଥର ପାଣି ବନ୍ଦ କର ହୋ। ଏପଟେ ସୁର ଭାଇଙ୍କ ଆନ୍ସର, ହମ୍ କିସି କୋ ନାହିଁ ଛୋଡ଼େଙ୍ଗେ।
अभी बताइए किसका काम हमें छोड़ेंगे नहीं उसको।
हम ना छोड़े तोड़े फोड़े जो भी हमसे।
କିଓ, କାହିଁକି ଛାଡ଼ିବ? ଲାଗି ପଡ଼। ମଲା, ଏତେ ଦିନେ ନିଦରୁ ଉଠିଛି ହାତ ପାଟି, କ'ଣ କହୁଛ ମ? ସୁଧିଜନେ ଅନ୍ୟ ଅଫିସରେ ଯାଇକି ହାତ ପାଟି ବାଲା ପାଣି ପୁରେଇଲା ବେଳକୁ ଆଜ୍ଞା ଏପଟେ ତାଙ୍କ ଅଫିସରେ କିନ୍ତୁ ବିନା ପାଣିରେ ବାତ୍ୟା ହେଇଗଲା। ସେଠି ସରକାରୀ ଅଫିସରେ ପାଣି ପୁରେଇବା ବେଳକୁ ଏଠି ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। ହେଇ ହେଇ, ହାତ ପାଟି ବାନା ଧରି ଇଏ ଭାଇ ଆଉ ଜଣଙ୍କୁ ପିଟି ପକେଇଲେଣି। ସେଠୁ ଚାଲିଲା ଆଖଡ଼ା ଆଉ ଗଡ଼ା ତଡ଼ା। ଇଏ ଆଜ୍ଞା ହାତ ପାଟିର ଯୁବ ବାହିନୀଙ୍କ ଯୋଗାଡ଼ିଆ କାର୍ଯ୍ୟକ୍ରମ। ଯୁବ କଂଗ୍ରେସର ଜଣେ କେନ୍ଦ୍ରୀୟ ମ୍ୟାଡାମ ଆସିବା ଦିନ ହିଁ ଏଠି ଆରମ୍ଭ ହେଇଥିଲା ମହାଭାରତ। ହାତ ପାଟିରେ ହତାଦର ହେଇଥିବା ଛାତର ଦଳର ଇଏ ବୋଧେ ପ୍ରତିଶୋଧ କାର୍ଯ୍ୟକ୍ରମ ଥିଲା। ଆଉ ପ୍ରତିଶୋଧ କ'ଣ, ଇଏ ଶୋଧନ ପ୍ରୋଗ୍ରାମ ଭଳିଆ ନାଗୁଛି। ମାନେ ଯିଏ ଯାହାର ସ୍ଲୋଗାନ ଦେବା ସୁରୁ କରିଦେଇଛି। ହେଲେ ନିରଞ୍ଜନ ବାବୁ ତ ଏଇନେ ପୁରା ଦମରେ ଆକ୍ଟିଭ। ସିଏ ଥାଉ ଥାଉ ପୁଣି ତାଙ୍କ ଘରେ ଏମିତି ଆଖଡ଼ା ହବ କାହିଁକି? ମାମଲାଟା ହଜମ ହଉନି ମ। ସାର୍ ଆଇଲେଣି, ଏଇନା ସବୁ ସାଇଜ କରିଦେବେ ଆଉ।
हम तो है दुनिया के बॉस बॉस, हुक्म का इक्का बॉस, लाखों का सिक्का बॉस।
ଆଉ କିଛି କରୁନି। ସେ ପିଲା ପିଲା ଭିତରେ କିଏ କାହା ସ୍ଲୋଗାନ କହିଲା, ସେ କହିଲା ତା ସ୍ଲୋଗାନ କହୁଛି, ସେଥିପାଇଁ ମୁଁ କହିଲି ଏଠି କାହା କାହା ସ୍ଲୋଗାନ ପଡ଼ିବନି, ଏଠି କେବଳ ମୋ ସ୍ଲୋଗାନ ଲାଗି ପଡ଼ିବ, ଆଉ କାହା ସ୍ଲୋଗାନ ଏଠି ଚାଲିବନି।
ବାସ୍ ବାସ୍, ସାରଙ୍କ ହୁକୁମ। ଆରେ ଯୁବ ଦଳ, ଏଠି ଆଉ କାହା ନାଁରେ ହରିବୋଲ ମାନେ ସ୍ଲୋଗାନ ହବନି ହେଲା, ଯାହା ହବ ସାରଙ୍କ ନାଁରେ ହବ। ହଁ, ସାର୍ ସବୁ ସେଟିଂ କରିଦେଇ ମିଠା ଖୋଇଲେଣି। ପୁଣି କ'ଣ ଗୋଟେ କହିଲେଣି।
ଏ ପ୍ରେସ୍ ବାଲାକୁ ଦଉନି ତ ଇଧର ଉଧର ସେ ଯୋଉ କଳି କରୁଥିଲେ ଦୟାକରି ଛପେଇବନି। ଯିଏ ଛପେଇବ ମୋ ଘରକୁ ଆଉ ଆସିବ, ଯିଏ ଛପେଇବ ମୋ ଘରକୁ ଆଉ ଆସିବ।
ସାରଙ୍କ ହୁକୁମନାମା ବାହାରିଲା, ଯୋଉ ସାମ୍ବାଦିକ ଝାମେଲା ସିନି ଦେଖେଇବେ ସିଏ ସାରଙ୍କ ପାଖକୁ ଆଉ ଆସିବେନି। ହଁ, ସଫା କଥା। ହେଲେ ହାତ ପାଟିରେ ଏମିତି ଆଖେଡ଼ା କୋଉ ନୂଆ କଥା କି ହୋ? ଏ କଂଗ୍ରେସ ଭବନ ପରା କେଡ଼େ କେଡ଼େ ଆଖେଡ଼ା ଦେଖିଛି। ହଉ ବାବୁମାନେ ଲଡୁ ଖାଇକି ଘରକୁ ଯା, ସାର୍ କହିଲେଣି। ହେଲେ ସାର୍, ଇଏ ଯୋଉ ଆପଣଙ୍କ ଲୋକ ଯାଇକି ଅଫିସରେ ପାଣି ପକଉଛନ୍ତି, ଏଠି ଝାମେଲା ଚଲେଇଛନ୍ତି, ସେଗୁଡ଼ାକର ଫଳାଫଳ କ'ଣ ହବ କହୁନାହାନ୍ତି?
Law will take its own course. Law will take its own course.
ଆରେ ଆରେ, ଲଙ୍କାରେ ହରିନାମ। ଏ ମାନେ ମୋ କହିବା କଥା, ଅଲେଖ ନିରଞ୍ଜନଙ୍କ ମୁହଁରେ ନବୀନ ପ୍ରବଚନ, ମୁଖ୍ୟମନ୍ତ୍ରୀଙ୍କର ଭାଷାରେ କ'ଣ ସାରେ ଡାଇଲଗ ମାରିଲେଣି? ଇହ କଥା କ'ଣ?
କାଇଁ ମୁଁ କ'ଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନୁହଁ? ଯୋଗ୍ୟ ନୁହଁ? ଯୋଗ୍ୟ ନୁହଁ?
ନିଶ୍ଚିତ ନିଶ୍ଚିତ। ଇଏ କି କଥା ଆଜ୍ଞା? ଆପଣଙ୍କର ବଚନ, ଆପଣଙ୍କର ଚାଲି, ଆପଣଙ୍କର ଯୋଉ ଭଳିଆ ଢଙ୍ଗ ଢାଙ୍ଗ ଦେଖି ଆମକୁ ତ ଆଜ୍ଞା ଖାଲି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ବାସେଇଲାଣି। ଆଜ୍ଞା ଆପଣ 19କୁ ଖାଲି ରେଡି ହେଇକି ଥାଆନ୍ତୁ, ବହି ତ ଜଳିଲା ଜାଣନ୍ତୁ। ଆଜ୍ଞା ସିଏ ତ ରେଡି ହେଇକି ଯାହା ରହୁଛନ୍ତି ରହନ୍ତୁ।
ଆମ ପ୍ରୋଗ୍ରାମ ଆଜ୍ଞା ରେଡି ରହିବା ପାଇଁ ଗୋଟେ ବ୍ରେକ୍ ନେବା ନିହାତି ଦରକାର। ଗୋଟେ ବ୍ରେକ୍। ବ୍ରେକ୍ ପରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା ରାଜଧାନୀରେ ବର୍ଷା ତ ଯାହା ଆଜ୍ଞା ଅବ୍ୟବସ୍ଥା, ଯାହା ଅସୁବିଧା, ବନ୍ୟା କଲା କଲା ହାଲକୁ ଆଜ୍ଞା, କିନ୍ତୁ ରାଜଗାଙ୍ଗପୁରରେ ସେଠି ଆଜ୍ଞା ଅଦିନିଆ ବନ୍ୟା ହେଇଯାଇଥିଲା। ଏଠି ତ ରାସ୍ତା ଉପରେ ବନ୍ୟା, ସେଠି କିନ୍ତୁ ପୁରା ବିଲରେ ବନ୍ୟା। ଆରେ ହେ, ଇଏ ଲୋକ ଗୁଡ଼ାକ ପାଣି ମୁନ୍ଦାଏ ପାଉନାହାନ୍ତି, କି କଲବଲ ହେଇ ବିଲ ମଝିରୁ ପାଣି ନେଇ ଜାର୍କିନରେ ପୁରେଇଲେଣି। ଯିଏ ଯାହା ପାଇଲା ସେଥିରେ କଲେକ୍ସନ କରୁଛି, ବେଲା ତାଟିଆ ବାଲ୍ଟିଠୁ ବୋତଲ ଜାର୍କିନ ଯାଏ। ପିଲା ପିଚିକା ମରଦ ମାଇପି ସମସ୍ତେ ଏଠି ବୁନ୍ଦା ବୁନ୍ଦା କରି ସାଇତି ଚାଲିଛନ୍ତି। ଦର୍ଶକ ବନ୍ଧୁ, ବର୍ଷା ସିନା ହେଲା, କିନ୍ତୁ ଲୋକଙ୍କ ଜଳ କଷ୍ଟ ଯାଇନି। ଏଇଆ ଭାବୁଛନ୍ତି ଟି? ମୁଁ ଜାଣିଛି, ୟାକୁ ଯିଏ ଦେଖିବ ସିଏ ସେଇଆ ଭାବିବ। ବିଚରା ଲୋକଙ୍କ ଉପରେ ଦୟା ଆସିଯିବ। ସୁଧିଜନେ, ଆପଣ ନିରୀହ ଲୋକ ଆଜ୍ଞା, ପାଣି ଚିହ୍ନି ପାରୁନାହାନ୍ତି। ହେଲେ ଆଜ୍ଞା ଟିକେ ନିରେଖିକି ଦେଖନ୍ତୁ, ଇଏ ଖାଲି ପାଣି ନା ଆଉ କ'ଣ? ଆଖି ଖୋଲି ଦେଖନ୍ତୁ ବନ୍ଧୁ, ଇଏ ପାଣିର ଦାମ ଏଇନା ବଜାରରେ ଲିଟର ପିଛା 70 ଟଙ୍କା ଉପରେ। ମିନେରାଲ ୱାଟର ନୁହଁ ମ, ଏରିଆରେ ସ୍ପେଶାଲ ପାଣିର ସାଇନ ବୋର୍ଡ ଲେଖା ହେଇଛି, ଦେଖୁନାହାନ୍ତି? ପାଣି ନୁହେଁ, ଡିଜେଲ ଇଏ।
ପ୍ରଭୁ।
ଏଥର ବୁଝିପାରିଲେ ତ ଆମର ବିକଳିଆ ଦଳ କାହିଁକି ଏଠି ସ୍ପେଶାଲ ପାଣି ଜାର୍କିନରେ ପୁରେଇ ଚାଲିଛନ୍ତି? ଉପରେ ବୋର୍ଡ ଲାଗିଛି ସାବଧାନ, କିନ୍ତୁ ଏଠି ଦେଖନ୍ତୁ ସାବଧାନରେ ବ୍ୟବଧାନ।
ଦେ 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 ଛପର ଫାଡ଼ି ଦେ ହେ ପ୍ରଭୁ।
ପୁରା ଫ୍ୟାମିଲି ଧରି ଲୋକେ ଏଠି ସାବଧାନତାର ସହିତ ଡିଜେଲ ଭରିବାରେ ବ୍ୟସ୍ତ। ମଲା ଆ ମାଗେଣାରେ ବିଲ ମଝିରେ ଡିଜେଲ ମିଳିଯାଉଛି, ଛାଡ଼ିବାର ଅଛି ନା? ତେଲ ପାଇଁ ଏଠି ରଥଯାତ୍ରା ଭିଡ଼ ହେଇଗଲା। କି ହୋ, ଏତିକିରେ ଆଜ୍ଞା ଇଏ ବିକଳିଆ ଦଳଙ୍କର ଗାଡ଼ି ମଟର ବୋଧେ ବର୍ଷେ ଯାଏଁ ଫ୍ରିରେ ଚାଲିବ। ଆଉ
ହେ ପ୍ରଭୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଏରିଆରେ ଆଜ୍ଞା ଇଣ୍ଡିଆନ ଅଏଲର ପାଇପ୍ ଲାଇନ୍ ଏମନ୍ତ ବେଳାରେ ଫାଟିଲା ଯେ ଆଜ୍ଞା ପୁରା ଏରିଆ ସାରା ଲୋକଙ୍କ ପାଇଁ ଫ୍ରି ଅଫର ଆଜ୍ଞା। ଆଉ ଆଜ୍ଞା ଏମିତି ପାଇପ୍ ଫାଟିକିରି ଆମର ତୈଳଟା ଚାରିଆଡ଼େ ଯିବାଟା ଭାରି ବିପଦପୂର୍ଣ୍ଣ ଆଜ୍ଞା। ହେଲେ କିଏ ପଚାରୁଛି? ଯିଏ ଯାହା ପାରୁଛ ଜାର୍କିନି, ଯିଏ ଯାହା ଆଣିକି ପୁରେଇ ଚାଲମ, ତାପରେ ଦେଖିବାନି। ପୋଲିସଠୁ ଫାୟାର ଡିପାର୍ଟମେଣ୍ଟ ସବୁ ସେଠି ହାଜିର। ହେଲେ ମାଗଣା ତେଲ କ'ଣ ଡେଲି ଡେଲି ମିଳୁଛି କି? କିଏ କାହାକୁ ଦେଖିବାକୁ ଆଉ ହାଲରେ ଅଛି ଯେ ଦେଖିବେ? ସେଥିପାଇଁ କାନ୍ଦୁଥା, ଯାହା ପାଉଥା ବାନ୍ଧୁଥା।
पानी रे पानी तेरा रंग कैसा।
जिसमें मिला दो लगे उस जैसा।
ଇଏ ଆଜ୍ଞା ଏଇ ଯୋଉ ମାହାଳିଆ ପାଟି, ଏଟା କ'ଣ ନିର୍ଭୀକତା ବୋଲି ଆପଣ ଭାବୁଛନ୍ତି? ନାଇଁ ଆଜ୍ଞା, ଇଏ ବିକଳିଆ କଥା ଆଜ୍ଞା। ଯିଏ ଯାହା ପାଇଲା ଧରିକି ବୋହିକି ଘରକୁ ପଳ। କିନ୍ତୁ ଆଜ୍ଞା ନିର୍ଭୀକ ଲୋକ ବି ଅଛନ୍ତି। ହଁ, ହାଲକୁ ଜଣେ ଆଜ୍ଞା ଏମିତିଆ ନିର୍ଭୀକ ଲୋକ ଆମ ନଜରକୁ ଆସିଛନ୍ତି ଆଜ୍ଞା। ସିଏ ଏମିତି ନିର୍ଭୀକ, ଆପଣ ତ ସାଧାରଣ, ତାଙ୍କୁ ଭୂତ ବି ଭୟ କରିବ। ସୁନସାନ ରାତି, ନିର୍ଜନ ପଡ଼ିଆ, ଆଉ ପଡ଼ିଆ ମଝିରେ ମଶାରୀ ଟାଣି ଇଏ ମହାଶୟ ନିଶ୍ଚିନ୍ତାରେ ଶୋଇଛନ୍ତି। ମୁଁ ଜାଣିଛି ଏ ସିନ୍ ଦେଖି ଆପଣ ଭାବି ସାରିବେଣି ଗରମ ଦିନେ ଟିକେ ଖୋଲା ପବନରେ ଶୋଇବାକୁ ଏମିତି ପ୍ରସ୍ତୁତି ଆଉ। ହେଲେ ବନ୍ଧୁ, ଆପଣଙ୍କ ଅନୁମାନ ଏକଦମ ଭୁଲ। ଇଏ ମହାଶୟ ଏଠି ଭୂତକୁ ଚ୍ୟାଲେଞ୍ଜ କରି ଶୋଇଛନ୍ତି। ଖାଲି ଶୋଇଲେନି, ଏଠି ଖାଇଲେ, ପିଇଲେ, ମିଟିଂ ବି କରିଥିଲେ। ଦର୍ଶକ ବନ୍ଧୁ, ଭୂତଙ୍କୁ ଚ୍ୟାଲେଞ୍ଜ ଦେଇଥିବା ଏ ମହାଶୟ ଏକଦମ ପାୱାରଫୁଲିଆ ଲୋକ ଆଜ୍ଞା। ଆନ୍ଧ୍ରପ୍ରଦେଶ ପୂର୍ବ ଗୋଦାବରୀ ଜିଲ୍ଲାର ଟିଡିପି ବିଧାୟକ ନିମ୍ମାଲା ରାମାନାଇଡୁ ମହୋଦୟ ଆଜ୍ଞା। ଆଉ ଇଏ ଯୋଉଠି ଶୋଇଛନ୍ତି ଆଜ୍ଞା, ଯୋଉଠି ମଣିଷ ସବୁଦିନ ପାଇଁ ଶୋଇଯାଇଥାଏ। ହଁ ଆଜ୍ଞା, ସ୍ପଟଟା ହେଉଛି ଶ୍ମଶାନ। ଏମଏଲଏ ବାବୁଙ୍କ ଇଲାକାରେ ଶ୍ମଶାନ ଘାଟର ଉନ୍ନୟନ କାମ ପାଇଁ ଦୁଇ ଦୁଇ ଥର ଟେଣ୍ଡର ହୋଇସାରିଥିଲା। ହେଲେ ଭୂତ ଭୟରେ କେହି କାମ କରିବାକୁ ଆସିଲେନି।
गब्बल छिंक्या के कल गया।
जो डल गया वो मल गया।
ଏମଏଲଏ ବାବୁ ବି ନାଛଡ଼ ବନ୍ଧା। ଭୂତ ପ୍ରେତର ଭୟ ଦୂର କରିବାକୁ ବାବୁ ଆମର ଏମିତିକା ଚ୍ୟାଲେଞ୍ଜ ଗ୍ରହଣ କଲେ।
जो डर गया समझो मर गया,
ଆଜିକାଲିର ଏମଏଲଏଙ୍କୁ ଭୂତ କ'ଣ, ଭୂତର ବୋପା ଭୟ କରିବ। ତଥାପି ବିଧାୟକଙ୍କ ଚ୍ୟାଲେଞ୍ଜର ସୁଫଳ ମିଳିଗଲା। ସକାଳୁ ସକାଳୁ ସାହସ ପାଇ ଶ୍ରମିକମାନେ ଏଠାକୁ କାମ କରିବାକୁ ଆସିଯାଇଥିଲେ।
जो डर गया समझो मर गया।
କ୍ୟୁଁକି ଡର କେ ଆଗେ ଜିତ୍ ହେ। ହଁ ଆଜ୍ଞା, ଡରକୁ ଆଜ୍ଞା ଭଗେଇବା ପାଇଁ ଏମଏଲଏ ମହୋଦୟ ତ ଆଜ୍ଞା ଗୋଟେ ଅଭିନନ୍ଦନୀୟ କାମ କଲେ। ହାଲକୁ ଆଜ୍ଞା ପିଲାଙ୍କ ମନରୁ ଆଜ୍ଞା ପାଠ ଡର ଭଗେଇବା ପାଇଁ, ହଁ ସିଏ ତ ଭୂତ ଡର ଥିଲା, ଇଏ ଆଜ୍ଞା ପାଠ ଡର ଭଗେଇବା ପାଇଁ ହାଲକୁ ଯାଇକି ଜଣେ ମହୋଦୟ ଆଜ୍ଞା ପିଲାଙ୍କ କ୍ଲାସରେ ଆଜ୍ଞା କ୍ଲାସ ସୁରୁ କରିଦେଇଛନ୍ତି। ଲମ୍ବା ଖରା ଛୁଟି ପରେ ସ୍କୁଲ ଖୋଲିଲା, ଆଉ ପାଠ ପଢ଼ା ପୁରା ଦମରେ ସୁରୁ ହେଇଯାଇଛି। ହେଲେ ବନ୍ଧୁ, ଇଏ ଯୋଉ କ୍ଲାସରେ ଆପଣ ପାଠ ପଢ଼ା ଦେଖୁଛନ୍ତି, ଏଠି ପାଠ ପଢ଼େଇବା ଲୋକ ଜଣକ ସେଠିକା ମାଷ୍ଟର ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ କଲେକ୍ଟର ସାର୍। ହଁ, ଏ କଲେକ୍ଟର ଆଜ୍ଞାଙ୍କର କାମ ତ ଅଫିସରେ, ହେଲେ ଏଠି ପାଠ ପଢ଼େଇବାକୁ କେମିତି ଆଇଲେ? ଆଜ୍ଞା ଭାବିବାର କିଛି ନାହିଁ, ଯଦି ଆପଣ ଭଲ କାମ କରିବାକୁ ଚାହିଁବେ ତାହେଲେ ଦୁନିଆରେ ଆପଣଙ୍କୁ କେହି ବି ରୋକିପାରିବେନି।
ये जो देश है तेरा, स्वदेश है तेरा, तुझे है पुकारा।
ସେମିତି କିଛି ଭଲ କାମ କରିବାକୁ ଗଜପତି ଜିଲ୍ଲାର କଲେକ୍ଟର ସାର୍ ଚାଲି ଆସିଥିଲେ ମହେନ୍ଦ୍ରଗିରି ଉଚ୍ଚ ବିଦ୍ୟାଳୟକୁ। ସାର୍ ପିଲାଙ୍କ ପାଠଶାଠ କଥା ବୁଝିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସ୍କୁଲ ଯାଇ ପାଠ ପଢ଼ିବାକୁ ଉତ୍ସାହିତ କରିବାକୁ ଏମିତିକା କାଇଦାରେ ପାଠ ପଢ଼େଇଥିଲେ।
ये जो देश है तेरा, स्वदेश है तेरा।
ସ୍ୱେଚ୍ଛାକୃତ ଭାବରେ ଯିଏ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ନିଜର ଶିକ୍ଷାଗତ ଯୋଗ୍ୟତା ଏବଂ ଇଚ୍ଛା ଅନୁସାରେ ସେ ଆସିକି ସ୍କୁଲରେ କିଛି ସମୟ ପାଇଁ କିଛି ଚାପ୍ଟର ସେ ଆମର ରିକ୍ୱାରମେଣ୍ଟ ବେସିସ୍ରେ ପଢ଼େଇ ପାରିବେ।
ये जो देश है तेरा, स्वदेश है तेरा।
ବନ୍ଧୁଗଣ, ଖାଲି ଜିଲ୍ଲାପାଳ ଗଲେ ହେବ ନାହିଁ ଆଜ୍ଞା, ଆପଣ ବି ଟିକେ ଆଜ୍ଞା ଆପଣଙ୍କ ସ୍କୁଲକୁ ଯାଆନ୍ତୁ। ହଁ ଆଜ୍ଞା, ଯେଉଁ ସ୍କୁଲରେ ଆପଣଙ୍କ ପିଲାଦିନ କଟିଥିଲା, ଯେଉଁଠି ଆପଣ ଏତେ ଜ୍ଞାନ ଅର୍ଜନ କରିବାର ସୁଯୋଗ ପାଇଥିଲେ, ଆପଣ ବି ଟିକେ ସେଇଠିକି ଯାଆନ୍ତୁ। ନିଜ ସ୍କୁଲକୁ ଯାଇକି ଆଜ୍ଞା ଯଦି ଆପଣ ଜ୍ଞାନକୁ ଟିକେ ବାଣ୍ଟିବେ, ପିଲାଙ୍କୁ ଟିକେ ପାଠଶାଠ ଆପଣ ପଢ଼େଇବେ, କିଛି ଯିବ ନାହିଁ ଆଜ୍ଞା, ବରଂ ଆପଣଙ୍କ ଜ୍ଞାନର ସୁବିତରଣ ହେବ। ହଁ ଆଜ୍ଞା, ଜିଲ୍ଲାପାଳ ମହୋଦୟ ଗଲେ, ଆମେମାନେ ସମସ୍ତେ ମିଶିଲେ ଆମ ସ୍କୁଲକୁ ମଧ୍ୟ ଆହୁରି ସଜାଡ଼ି ଦେଇପାରିବା। କିନ୍ତୁ ଆଜ୍ଞା ଆମ କାର୍ଯ୍ୟକ୍ରମ ସଜାଡ଼ିବା ପାଇଁ ମଧ୍ୟ ଆମକୁ ମଝିରେ ମଝିରେ ଟିକେ ହଁ ଆଜ୍ଞା ବ୍ରେକ୍ ନେବା ଦରକାର। କିନ୍ତୁ ବ୍ରେକ୍ ପରେ ଆମେ ବାହାଘରକୁ ଯିବା ଆସିବା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆଜ୍ଞା ବାହାଘର ଭୋଜି ଭାତ ହଁ ଅଛି। ବାହାଘର ବରଯାତ୍ରୀରେ ଯିବା, ଭୋଜି ନାଦିକି ଖାଇବା, ତାପରେ କାର୍ଯ୍ୟକ୍ରମ ଦେଖିବା। କିଓ ଇଏ କି କଥା ମ, ଭୋଜି ଖାଇବାକୁ କହି ଥାନାରେ ପୁରେଇଲଣି?
ଫସିଗଲା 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 ରେ।
ଇଏ କି ଟେନସନିଆ ସିନ୍ କିଓ? ଆଜ୍ଞା ସିନ୍ ଦେଖିକି ଇଆଡ଼ୁ ସିଆଡ଼ୁ କିଛି ଭାବନ୍ତୁନି, ଇଏ ଆମର ବରଯାତ୍ରୀ ଭାଇ, ଆଉ କେହି ନୁହଁ। ନଗଦରେ ଭାଇ ଆମର ଭୋଜି ଖାଇକି ଫେରିଛନ୍ତି। ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ଡାଇରେକ୍ଟ ବରଯାତ୍ରୀ ଭାଇଙ୍କଠୁ ଶୁଣନ୍ତୁ।
30 ଜଣ ଲୋକଙ୍କୁ ଖାଇବା ପାଇଁ ଦେଇକି ଗଲେ, ଆମେ 120 ଜଣ ଲୋକଙ୍କୁ ଖାଇଦେଲେ। ମୁଁ ଟୋଟାଲ ବାହାଘର ଦାୟିତ୍ୱ ବୁଝୁଥିଲି। ମୁଁ ତାକୁ କହିବାକୁ ମୋତେ ବାଧ୍ୟ କିଛି କହିଲି ଯେତେବେଳେ ସେମାନେ ମୋତେ ଏମିତି ଅବସ୍ଥା କରିଛନ୍ତି।
ବରଯାତ୍ରୀ ଭାଇଙ୍କୁ କନ୍ୟା ପକ୍ଷ ଏମିତିଆ ଭୋଜି ଖାଇବାକୁ ଦେଇଥିଲେ ଯେ ଆଜ୍ଞା ସିଏ ଆଜ୍ଞା ତାଙ୍କ ଦିହରେ ମୁଣ୍ଡରେ ଧରିକି ଫେରିଲେ। ଆଉ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଏମନ୍ତ ଭୋଜି ଭାତର ଆୟୋଜନ ହେଇଥିଲା। ଆଜ୍ଞା ବାହାଘରକୁ ଆସି ଚପାକଷିଆ ଭୋଜି ଭାତ ଖାଇବାକୁ ଆଶା କରିଥିବା ଲୋକଙ୍କୁ ଯୋଉ ଭୋଜି ଖାଇବାକୁ ଦେଲେ, ମାରାଣା ଆପଣ ଦେଖିଲେ ଆପଣଙ୍କ ଭୋକ ମରିଯିବ ଆଜ୍ଞା। ହେଇରେ ହେଇ, ଭୋଜି ଆରମ୍ଭ ହେଇଯାଇଛି। କିଏ କେମିତି ଭୋଜି ଖାଇଥିଲା ଖାଲି ଦେଖନ୍ତୁ। ଦଳେ ଭୋଜି ଖାଇକି ଏରିଆ ଛାଡ଼ିଲେଣି, ଆଉ ଦଳେ ଖାଇବେ ବୋଲି ଆସିଛନ୍ତି, ହେଲେ ବାଟ ପାଉନାହାନ୍ତି। ଏପଟେ ମଉସା ବାଉଁଶ ବତା ଭାଙ୍ଗିକି ଭୋଜି ଦବାକୁ ରେଡି ହଉଛନ୍ତି, କିନ୍ତୁ ମାଉସୀ ପୁରା ଠେଙ୍ଗା ଧରି ଭୋଜି ପରସା ସୁରୁ କରିଦେଇଛନ୍ତି। ବାହାଘରକୁ ବରଯାତ୍ରୀ ଆଜ୍ଞା ଜମାଣିଆ ହେଇକିରି ଆସିଥିଲେ, ହେଲେ ଭୋଜି ବେଳକୁ ଟିକେ ବଦହଜମି ହେଇଗଲା। ଆଉ ମହାରାଣା ଆମର ଆଜ୍ଞା ବିଶ୍ୱାସ କରିବେ ନାହିଁ ଆଜ୍ଞା, ଏ ଯୋଉ ବରଯାତ୍ରୀ ପକ୍ଷକୁ କନ୍ୟା ପକ୍ଷ ଯୋଉ ବ୍ୟବସ୍ଥା କଲେ ଆଜ୍ଞା, ଏତେ ଖାଇଲେ ଯେ ଡାକ୍ତରଖାନା ନ ଯାଇକି ସିଧା ଥାନାକୁ ପଳେଇଲେ।
बात चली ऐसी चली धूम मची गली गली, ऐसा तूने काम है किया।
ବର ଆଜ୍ଞା ଥାଟ ପଟୁଆରେ ଆଇଥିଲେ ବାହାଘରକୁ, ନାଚ କୁଦ କରି କନ୍ୟା ଘରେ ପହଞ୍ଚିଥିଲେ ବରଯାତ୍ରୀ। କିନ୍ତୁ ଏଇଠି ଆରମ୍ଭ ହେଲା ଭୋଜିଖିଆ ସିନ୍। ଯାହା ଖବର ଅଛି 100 ବରଯାତ୍ରୀ ଆଇଥିଲେ, କିନ୍ତୁ 30 ଲୋକଙ୍କ ଖାଇବା ପରେ ଆଉ ଖାନା ପିନା ନଥିଲା। ସେଥିରୁ ଆରମ୍ଭ ହେଲା ଏମିତିକା ଖୋବା ଖୋବି ଭୋଜିଖିଆ ସିନ୍। ଆଜ୍ଞା ବାହାଘର ମାମଲା ଯାଇକି ଶେଷରେ ମାମୁଁ ଘରେ ମାନେ ଥାନାରେ ପହଞ୍ଚିଲା ଆଜ୍ଞା। ବର କନ୍ୟାକୁ କନ୍ୟାଙ୍କ ଘରେ ସମସ୍ତେ ଅଟକ ରଖିଥିଲେ ଆଜ୍ଞା। ତାପରେ ଆଉ କ'ଣ ହବ, ତାପରେ ମାମଲା ତୁଟିଲା। ହେଲେ ବଦହଜମି ଧରିକିରି ବରଯାତ୍ରୀ ମାନେ ଆଜ୍ଞା ଘରକୁ ଫେରିଲେ। ସେଠି ଆଜ୍ଞା ସିନା ଟିକେ କନ୍ୟା ପକ୍ଷ ଦୁର୍ବଳିଆ ପଡ଼ିଗଲା ବୋଲି, ହେଲେ ଆଜ୍ଞା ଆଉ ଜଣେ କନ୍ୟା ଅଛନ୍ତି, ହଁ ଆପଣଙ୍କୁ ଦେଖେଇବା ନିଶ୍ଚିତ ଆଜ୍ଞା। ଏମିତି ପାୱାରଫୁଲ କନ୍ୟା, ପୁରା ଫୁଲ ଆକ୍ସନ ଦେ ଦନା ଦନ। ଏଠି ଆଜ୍ଞା ଖୁସି ବାସିଆ ବାହାଘର, ବର ମୁରୁକି ହସା ମାରି ମାଳ ଧରି ଠିଆ ହେଇଛି, ଲାଜେଇ ଲାଜେଇ କନ୍ୟା ଆଡ଼େଇ ଆଡ଼େଇ ଚାହୁଁଛି। ମାଳ ପଡ଼ିଗଲେ ବାହାଘର ଶେଷ, କାମ ଫତେ। କ୍ୟାମେରାମ୍ୟାନ ଭାଇ ବି ଆସିକି କହିଲେଣି ମାଳ ପକେଇବାକୁ, ହେଲେ ଜ୍ୱାଇଁ ପୁଅ ବୋଧେ ମହେନ୍ଦ୍ର ବେଳାକୁ ଅନେଇଛି। ଆଉ ଏପଟେ ଆଉ ଜଣେ ଭାଇ ଆସି ଜ୍ୱାଇଁ ପୁଅକୁ ଟେକି ପକେଇଲେଣି। ହଁ, ଏଥର ରେଡି, ମାଳ ପକାଅ। ଆରେ ଆରେ, କେମିତି ପକେଇବ? କନ୍ୟା ବିଚାରର ହାତ ପାଉନି। ହଁ, ଏପଟେ କନ୍ୟା ପକ୍ଷର ଆଉ ଜଣେ କଜଳପାତିଆ ଭଦର ଲୋକ ଆସି କନ୍ୟାକୁ ବି ଟେକି ପକେଇଲେ। ଏ ଭାଇର ଭାରି ସାହସ ନାଗୁଛି। ଓହୋ, କିଏ ଗୋଟେ ଭିଣେଇ ଭାଇ ହେଇଥିବ, ମାନେ ଭଦର ଲୋକର ରଙ୍ଗ ଢଙ୍ଗରୁ ଯାହା ନାଗୁଛି। ଯାହା ହଉ ବରମାଳା ପଡ଼ିଗଲା। ଏଥର ବର କନ୍ୟା ଫ୍ଲୋରରେ ଲ୍ୟାଣ୍ଡିଂ କଲେ। କିରେ କିରେ, କନ୍ୟା ପୁରା ଲାଜେଇ ନାନୀରୁ ଫାୟାର, ଭଦର ଲୋକକୁ ଡାଇରେକ୍ଟ ଚପା କଷିଆ ଚଟକଣି।
इस थप्पड़ की गूंज सुनी तुमने? अब इस गूंज की गूंज तुम्हें सुनाई देगी।
ମ୍ୟାଡାମ ବି ଅବାକ, ଚାପୁଡ଼ା ମାରି ବାପୁଡ଼ା ଭଦର ଲୋକ ଏରିଆ ଛାଡ଼ି ଫେରାର। ହେଲେ ମ୍ୟାଡାମ ବୁଝିପାରୁନାହାନ୍ତି, କିରେ ମତେ ମାଇଲୁ କିଆ? ବର କନ୍ୟା ଆଉ ବରଯାତ୍ରୀଙ୍କର ଏମନ୍ତ ଗମାତିଆ ଆକ୍ସନରେ ଦେଖି ଦେଖିକି ଆଜ୍ଞା ନିଜକୁ ଭାରି ଅଡ଼ୁଆ ଲାଗିଲାଣି। ବେଶୀ ଦେଖିଲେ ଆଜ୍ଞା ମତେ ଲାଗୁଛି ଅଜୀର୍ଣ୍ଣ ହେଇଯିବ। ହଁ ଆଜ୍ଞା, ଅଜୀର୍ଣ୍ଣ ହେଲେ ଆପଣମାନଙ୍କର ଅସୁବିଧା, ମୋର ବି ଅସୁବିଧା। ଆପଣମାନେ ନା ଦେଖିବେ ନା ମୁଁ ଦେଖିବା ପାଇଁ ପହଞ୍ଚି ପାରିବି। ହଁ ଆଜ୍ଞା, ଠିକ୍ ବୁଝିଛନ୍ତି। ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ସାରିବା। ଆପଣମାନେ ଅନୁମତି ଦିଅନ୍ତୁ ଆଜ୍ଞା। ଲାଇଭ୍ କ୍ୟାମେରା ଆକ୍ସନକୁ ଆଜି ପାଇଁ ଏଇଠି ରଖୁଛି। ପୁଣି ଥରେ ଦେଖା ହବା ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ରହୁଛି ନମସ୍କାର, ଜୟ ଜଗନ୍ନାଥ।